ଓଭାଲ ଟେଷ୍ଟରେ ଇତିହାସ ରଚିଲା ଟିମ୍ ଇଣ୍ଡିଆ। 50 ବର୍ଷ ପରେ ଘରୋଇ ଟିମ୍କୁ ହରାଇ ଐତିହାସିକ ବିଜୟ ହାସଲ କରିଛି। ଇଂଲଣ୍ଡକୁ 157 ରନ୍ରେ ପରାସ୍ତ କରିଛି ଭାରତ। 368 ରନ୍ ବିଜୟ ଲକ୍ଷ୍ୟ ପିଛା କରୁଥିବା ଇଂଲିଶ ବାହିନୀ 210 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଉମେଶ ଯାଦବଙ୍କୁ ସର୍ବାଧିକ ତିନିଟି ୱିକେଟ୍ ମିଳିଥିବା ବେଳେ ଜସପ୍ରୀତ ବୁମରା, ରବୀନ୍ଦ୍ର ଜଡେଜା, ଶାର୍ଦ୍ଦୁଲ ଠାକୁର ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ହସିମ ହମିଦ ସର୍ବାଧିକ 63 ରନ୍ କରିଥିବା ବେଳେ ରୋରି ବର୍ନ୍ସ 50 ରନ୍ କରିଥିଲେ। ଭାରତ ପ୍ରଥମ ଇନିଂସରେ 191, ଦ୍ୱିତୀୟ ଇନିଂସରେ 466 ରନ୍ କରିଥିଲା। 5 ଟିକିଆ ଟେଷ୍ଟ ସିରିଜରେ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରିକେଟ କୋଚ୍ କ୍ଷୀରୋଦ ବେହେରା। ଶ୍ରୀଯୁକ୍ତ ବେହେରା, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। ଓଭାଲ ଟେଷ୍ଟରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ, କାରଣ 50 ବର୍ଷ ପରେ ଇଂଲିଶ ବାହିନୀକୁ ହରାଇ ଐତିହାସିକ ବିଜୟ ହାସଲ କରିଛି। ଇଏ କେତେ ବଡ଼ ଉପଲବ୍ଧି ଟିମ୍ ଇଣ୍ଡିଆ ପାଇଁ, ଶ୍ରୀଯୁକ୍ତ ବେହେରା?
ନିଶ୍ଚିତ ଭାବରେ ବହୁତ ବଡ, ମାନେ ଯେତେ ପ୍ରଶଂସା କଲେ କମ୍। ଆଉ ଆମେ ସମସ୍ତେ ଭାରତୀୟବାସୀ ହିସାବରେ ଭାରତୀୟ ଟିମ୍ ଇଣ୍ଡିଆକୁ ସମସ୍ତେ କଂଗ୍ରାଚୁଲେସନ କରୁଛୁ। ଆଉ ଗୋଟେ 50 ବର୍ଷ ପରେ ଜିତିବା, that two adverse କଣ୍ଡିସନରେ, ଯେତେବେଳେ ଟିମ୍ ଇଣ୍ଡିଆ 127ରେ 7 ରନ୍ ଥିଲା, 7ଟା ୱିକେଟ ଥିଲା ପ୍ରଥମ ଇନିଂସରେ, ସେଇଭଳି 100 ରନ୍ ପଛରେ ରହିକିରି ମାନେ ଟିମ୍କୁ ପ୍ରତ୍ୟାବର୍ତ୍ତନ କରିକିରି ଗୋଟେ ଐତିହାସିକ ବିଜୟକୁ ମୁଁ କହିବି। ନିଶ୍ଚିତ ଭାବରେ ଏଥିପାଇଁ ଟୋଟାଲ ଟିମ୍ ଇଫୋର୍ଟ, ସମସ୍ତ ଖେଳାଳି ଏବଂ ସପୋର୍ଟ ଷ୍ଟାଫ, ପ୍ରତ୍ୟେକ ଦଳର ପ୍ରତ୍ୟେକ ମେମ୍ବରଙ୍କୁ ମୁଁ ସାଧୁବାଦ ଦେଉଛି ଏବଂ ସେମାନଙ୍କୁ କଂଗ୍ରାଚୁଲେସନ କରୁଛି।
ଶ୍ରୀଯୁକ୍ତ ବେହେରା, ସ୍ପେଶାଲି ଏଇ ମ୍ୟାଚ୍ର ବିଜୟର ଶ୍ରେୟ ଆପଣ କାହାକୁ ଦେବେ, କ'ଣ କହିବେ? ବୋଲର ମାନେ ବେଶ ଭଲ ପ୍ରଦର୍ଶନ କରିଥିଲେ, ଯାହାର ଫଳସ୍ୱରୂପ ଗୋଟେ ଏତେ ବଡ଼ ବିଜୟ ହାସଲ ହେଲା, ଐତିହାସିକ ବିଜୟ।
It's total team effort, totally ଦଳଗତ ସଫଳତା ମୁଁ କହିବି। ଯୋଉଟା କ୍ରିକେଟ, ଯୋଉଟା କି ଟିମ୍ ଗେମ୍, ଦଳଗତ ଗେମ୍, ଏଠାରେ ଦେଖାଯାଇଥିଲା ପ୍ରତ୍ୟେକଟି ସ୍ତରରେ ପ୍ରତ୍ୟେକ ଖେଳାଳିଙ୍କର କଣ୍ଟ୍ରିବ୍ୟୁସନ ରହିଛି, ଯଦିଓ କାହାର ଅଧିକା କାହାର ବେଶୀ ରହିଛି। ଯେମିତିକି 127 ରନରେ 7ଟା ୱିକେଟ ପଡିଥିଲା ବେଳେ ଶାର୍ଦୁଲ ଠାକୁର ଆସିଥିଲେ ଦେବଦୂତ ଭଳି, ଭାରତୀୟ ଦଳକୁ ଏକ ସଙ୍କଟ ମୋଚନକାରୀ ଇନିଂସ ଅର୍ଦ୍ଧଶତକ ହାସଲ କରିଥିଲେ, that two ବହୁତ କମ ବଲରେ। ସେମିତି ଯୋଉଟା କି ନହେଲେ ମାର୍ଜିନ ଆମକୁ ଫାର୍ଷ୍ଟ ଇନିଂସର ଲିଡରେ ଆମେ ବହୁତ ପଛରେ ରହିଥାନ୍ତେ। ପୁଣି ଦ୍ୱିତୀୟ ଭାଗରେ ଦେଖାଗଲା ଦୁଇ ଓପନର, ଆମେ 100 ରନ୍ ପଛରେ ରହିକିରି ବି ଦୁଇ ଓପନର ଯୋଉଭଳି ଭାବରେ ଷ୍ଟାର୍ଟ ଦେଲେ, କେ.ଏଲ. ରାହୁଲ ଆଉ ରୋହିତ ଶର୍ମା। ରୋହିତ ଶର୍ମା ବିରଳ କୃତିତ୍ୱ ମଧ୍ୟ ହାସଲ କରିଛନ୍ତି, ଗୋଟେ ଶତକ ହାସଲ କରିଥିଲେ। ତାପରେ ଟୋଟାଲ ଦେଖା ହେଇଥିଲା କେବଳ ଅଜିଙ୍କ୍ୟ ରାହାନେକୁ ଛାଡିଥିଲେ ଆମର ପ୍ରାୟ କ୍ରମାଗତ ବ୍ୟାଟିଂ ସଫଳତା, ଯୋଉଟା କି ଆମର ଲ୍ୟାକିଂ ପଏଣ୍ଟ ଥିଲା ଅଲଗା ଟେଷ୍ଟ ଗୁଡାକରେ। ଏଥିରେ ସମସ୍ତେ ଦ୍ୱିତୀୟ ଇନିଂସରେ ସମସ୍ତେ କଣ୍ଟ୍ରିବ୍ୟୁସନ ଦେଇଥିଲେ ଏବଂ ପୁଣି ଶାର୍ଦୁଲ ଠାକୁର ପୁଣି ନିମ୍ନ ଭାଗରେ ପୁଣି ଗୋଟେ 60 ରନର ଇନିଂସ ଖେଳିଥିଲେ। ତେଣୁ ବ୍ୟାଟିଂ ୟୁନିଟ୍ ବହୁତ ଭଲ କରିଥିଲା। ତଥାପି ଆମେ ନିଶ୍ଚିନ୍ତ ଭାବରେ ବୋଲରଙ୍କୁ କ୍ରେଡିଟ ଦବା, କାରଣ ଯୋଉଭଳି ଢଙ୍ଗରେ ସେମାନେ ମାନେ ଇଂଲଣ୍ଡ ଦଳ ଓପନିଂ କରିଥିଲେ ଏବଂ କାଲି ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା ବେଳକୁ ବୋର୍ଡରେ ତାଙ୍କର ରନ୍ ଥିଲା 100ରୁ ଉର୍ଦ୍ଧ୍ୱ ରନ୍ ହେଇଥିଲା, କୌଣସି ୱିକେଟ ଯାଇନଥିଲା, ସେତେବେଳେ ଶାର୍ଦୁଲ ଠାକୁର ଆସିକିରି ବ୍ରେକ୍ ଥ୍ରୁ ଦେଇଥିଲେ। ତେଣୁ ଆପଣଙ୍କର ମୋଟାମୋଟି ଭାବରେ ଗୋଟେ ଦଳଗତ ସଫଳତା, କିନ୍ତୁ ବୋଲରଙ୍କ ଶ୍ରେୟ ଯେମିତି ହେଲେ ଦେବି, କାରଣ ଶାର୍ଦୁଲ ଠାକୁରଙ୍କ ୱିକେଟ ପରେ ପରେ ଗୋଟେ ଚମତ୍କାରୀ ସ୍ପେଲ ପକେଇଥିଲେ, ବଲ ରିଭର୍ସ କରେଇଥିଲେ, ୟର୍କର ପକଉଥିଲେ, ବାଉନ୍ସର ପକଉଥିଲେ ବୁମରା, ମାନେ ସବୁବେଳେ ତାଙ୍କୁ କନଫ୍ୟୁଜିଂ ଷ୍ଟେଟ୍ ଅଫ ମାଇଣ୍ଡରେ ରଖୁଥିଲେ ବ୍ୟାଟ୍ସମ୍ୟାନ। ଆଉ ଉମେଶ ଯାଦବ ଦୀର୍ଘ ଦିନ ପରେ ପ୍ରତୀକ୍ଷା ପରେ ପ୍ରତ୍ୟାବର୍ତ୍ତନ କରିଥିଲେ। ସେ ମ୍ୟାଚରେ 6ଟା ୱିକେଟ ନେଇଛନ୍ତି। ଫାର୍ଷ୍ଟ ଇନିଂସରେ ଯେମିତି ଜୋ ରୁଟଙ୍କର ୱିକେଟଟା ସେ ନେଇଥିଲେ, ଯୋଉ ବଲରେ କଟ୍ ବ୍ୟାକ୍ କରିକି ଭିତରକୁ ଆସିଥିଲା, ସେମିତି ଜାଡେଜା ଗୋଟେ କମ ରନ୍, ମାନେ 30 ଓଭରରେ 50 ରନ୍ ଦେଇଥିଲେ ବୋଲିଂ, 2ଟା ୱିକେଟ ମଧ୍ୟ ହେଇଥିଲେ। ତେଣୁ ଓଭରଅଲ it's team effort ଆଉ ବୋଲିଂ ୟୁନିଟକୁ ଯେତେ ପ୍ରଶଂସା କଲେ କମ।
ନିଶ୍ଚିତ ରୂପେ ବୋଲିଂ ୟୁନିଟ୍କୁ ଯେତେ ପ୍ରଶଂସା କଲେ କମ୍ ଏବଂ ଆପଣ ଯେମିତି କହିଲେ it's a team effort, ପୁରା ଟିମ୍ ଭଲ ପ୍ରଦର୍ଶନ କରିଛି, ଯାହାଫଳରେ ଐତିହାସିକ ବିଜୟ ହାସଲ ହୋଇଛି। ଏବଂ ସତ ବେହେରା, ଏବଂ ବୋଲିଂ ୟୁନିଟ୍ କଥା ଯେମିତି ଆପଣ କହିଲେ, କେବଳ ଏଇ ମ୍ୟାଚ୍ କଥା ନୁହେଁ, ଗତ କିଛି ଦିନ ହେବ ଯଦି ଦେଖିବେ ଲଗାତାର ବୋଲର ମାନେ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ବ୍ୟାଟିଂ କଥା ଯଦି କହିବା, ସବୁବେଳେ ବ୍ୟାଟିଂରେ ଟିମ୍ ଇଣ୍ଡିଆର ଷ୍ଟ୍ରେଙ୍ଗଥ ଥାଏ, କିନ୍ତୁ ଲଗାତାର ଯେଉଁଭଳି ଭାବରେ ବୋଲର ମାନେ ବେଶ ଭଲ ପ୍ରଦର୍ଶନ କରୁଛନ୍ତି, କହିପାରିବା ବୋଲିଂରେ ମଧ୍ୟ ଟିମ୍ ଇଣ୍ଡିଆ ଗୋଟେ ଭଲ ଟିମ୍ ବର୍ତ୍ତମାନ ହୋଇଛି। ବୋଲିଂରେ ଟିମ୍ ଇଣ୍ଡିଆର ଷ୍ଟ୍ରେଙ୍ଗଥ ବେଶ ବୃଦ୍ଧି ପାଇଛି, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ମୁଁ ଆଗରୁ ବି ଆପଣଙ୍କ ସହିତ ଆଲୋଚନା ବେଳେ କହିଛି, ପେସ୍ ବାହିନୀରେ ବର୍ତ୍ତମାନ ଆମର ବିଶ୍ୱର ଯେକୌଣସି ପେସ୍ ବାହିନୀଠୁ ମଧ୍ୟ ଆମର ପେସ୍ ବାହିନୀ ବେଶ ସନ୍ତୁଳିତ ରହିଛି। ଯୋଉଭଳି ଭାବରେ ଆପଣଙ୍କର ବୁମରା ବୋଲିଂ କରୁଛନ୍ତି, ତାଙ୍କ ସହିତ ଉମେଶ ଯାଦବ ଏ ମ୍ୟାଚରେ ବୋଲିଂ କଲେ, ପୂର୍ବ ମ୍ୟାଚ ଗୁଡ଼ିକରେ ସାମି କରିଥିଲେ। ଆଉ ଶାର୍ଦୁଲ ଠାକୁର ଯଦିଓ ତିନୋଟି ୱିକେଟ ନେଇଛନ୍ତି, କିନ୍ତୁ କ୍ରୁସିଆଲ ମୋମେଣ୍ଟରେ ୱିକେଟ ବ୍ରେକ୍ ଥ୍ରୁ ସେ ଦେଇଛନ୍ତି। ତେଣୁ ଓଭରଅଲ ମାନେ ଆମର ବୋଲିଂ ୟୁନିଟ୍ ବେଶ ଭଲ ରହିଛି ଆଉ ଜାଡେଜା ତାଙ୍କ ରୋଲଟା ନିର୍ବାହ କରୁଛନ୍ତି, ଯୋଉଥିପାଇଁ କି ସେ ଅଧିନାୟକଙ୍କର ବେଶ ବିଶ୍ୱାସ ଭାଜନ ହେଇପାରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ଆମ ସହିତ ଆଲୋଚନା କରିଥିବାରୁ। 50 ବର୍ଷ ପରେ ଘରୋଇ ଟିମ୍କୁ ହରାଇ ଓଭାଲରେ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ନିଶ୍ଚିତ ରୂପେ ଟିମ୍ ଇଣ୍ଡିଆ ପାଇଁ ଗୋଟେ ବଡ଼ ଉପଲବ୍ଧି ଏବଂ ଆଗକୁ ଟିମ୍ ଇଣ୍ଡିଆର ମନୋବଳ ବେଶ ବୃଦ୍ଧି ପାଇବ। 5 ଟିକିଆ ଟେଷ୍ଟ ସିରିଜରେ ବର୍ତ୍ତମାନ 2-1ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ ଏବଂ ଏହି ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆଠୁ ଆଶା ଆହୁରି ବଢ଼ିଯାଇଛି ଯେ ଏହି ଟେଷ୍ଟ ସିରିଜରେ ବାଜିମାତ କରିବ ଟିମ୍ ଇଣ୍ଡିଆ। ଏନେଇ ଫ୍ୟାନ୍ମାନଙ୍କର ଆଶା ବେଶ ବୃଦ୍ଧି ପାଇଛି।